କଳାକାରଙ୍କୁ ଏକ ସମ୍ମାନ, ଯୋଉଠି ସମ୍ମାନର କଥା କୁହାଯାଉଛି, ସୁରକ୍ଷା ଦେବା କଥା କୁହାଯାଉଛି, ସେଠି ସୁରକ୍ଷା ଯୋଗାଇବା ବଦଳରେ ଓଲଟା ଅସମ୍ମାନ କରୁଛି ପୋଲିସ। ଏଭଳି ଅଭିଯୋଗ ଆଣିଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡା। ପ୍ରଥମେ କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଳେ ଜୋର ଜବରଦସ୍ତ ମଞ୍ଚ ଉପରୁ ଓହ୍ଲାଇ ଦେଲା ପୋଲିସ। ଆଉ ଏହାର ଦିନକ ପରେ ଅନୁଗୁଳରେ ଅସୀମାଙ୍କୁ ସୁରକ୍ଷା ଦେବାରେ ବିଫଳ। ଏନେଇ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ପୁଲିସ ବିରୁଦ୍ଧରେ ଅସୀମା ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଜାମ୍ରେ ଫସିଛୁ। ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି।
ଅନୁଗୁଳରେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ପ୍ରବଳ ଭିଡ଼ରେ ଫସିଥିଲେ କଣ୍ଠଶିଳ୍ପୀ।
ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ।
ବରପାଳ ଥାନାରେ ପହଞ୍ଚି ଅଭିଯୋଗ କଲେ, ହେଲେ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ପୁଲିସ କର୍ମଚାରୀ ଭୋଜି କରୁଥିବା ଅଭିଯୋଗ କରିଛନ୍ତି ଅସୀମା।
5ଟାରୁ 8:44 ବର୍ତ୍ତମାନ କରିକି ଖାଉଛନ୍ତି ମାନେ ଆମ ପୁଲିସ ଅଫିସର୍ସ ମାନେ।
ଅନେକ ସମୟ ଧରି ଥାନା ଆଗରେ ଛିଡ଼ା ହେବା ପରେ ଶେଷରେ ଭିଡିଓ ଜରିଆରେ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ କରି କହିଥିଲେ ଯେ ସେ କାର୍ଯ୍ୟକ୍ରମ ପାଇଁ ଅନୁଗୁଳ ଆସିଥିଲେ ଏବଂ ଏଠାରେ ସେ ଭସାଣି ପାଇଁ 5 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି।
ଏତେ ବଡ଼ ଟ୍ରାଫିକ ଜାମ୍। ବଅଁରପାଳ, ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ।
ଏ ବିଷୟରେ ମହିଧରପୁର ଫାଣ୍ଡି ଓ ବନପାଳ ଥାନାକୁ ଫୋନ୍ କରିଥିଲେ, ହେଲେ ସେମାନେ ତାଙ୍କ କଥା ଶୁଣିଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଅସୀମା ପଣ୍ଡା।
ହଁ, ଆଉ
तो जब जब हम लोग अनुगुल आए हैं, मतलब अनुगुल के सारे बंदे जहाँ पे भी हम लोग जाते हैं सो
4 ଘଣ୍ଟା ଜାମ୍ରେ ଫସିକି ଆମେ 100 ଥର ଫୋନ୍ କରିସାରିଲୁଣି ବଅଁରପାଳ ଥାନା, ଅନୁଗୁଳ ଥାନା, ଢେଙ୍କାନାଳ ଥାନା। ତାପରେ ଏତେ ସମୟ ଫୋନ୍ କରିକି ଫାଇନାଲି ମୁଁ ଲାଇଭ୍ ଆସିଲି। ସବୁଆଡ଼େ ଫୋନ୍ କରା ସରିଲାଣି, ସବୁଆଡ଼େ ରିକ୍ୱେଷ୍ଟ କରା ସରିଲାଣି କି 4 ଘଣ୍ଟା ହେଲାଣି ରାସ୍ତା ଜାମ୍ ଅଛି। ରାସ୍ତାରେ ଆମ୍ବୁଲାନ୍ସଠୁ ନେଇକି ପୁଲିସ ମାନଙ୍କର ଗାଡ଼ି ବି ଜାମ୍ ଅଛି, କିନ୍ତୁ ଏଠି ପୁଲିସ ମାନେ ଫିଷ୍ଟ କରିକି ଖାଉଛନ୍ତି ସିରିୟସଲି। ଆଣ୍ଡ ମୁଁ ଏଇଟା ବି ପୋଷ୍ଟ କରୁଛି।
लोग अनुगुल आए हैं, मतलब अनुगुल के सारे बंदे जहाँ पे भी हम लोग जाते हैं सो।
ଅସୀମା ପ୍ରତିକ୍ରିୟା ରଖୁଥିଲେ ଏବଂ ଭିଡିଓ ମାଧ୍ୟମରେ ପ୍ରତିକ୍ରିୟା ସେ ଦେଇଥିଲେ କି କେମିତି ସେ ପୋଲିସକୁ ବାରମ୍ବାର ଫୋନ୍ କରିଛନ୍ତି, ପୋଲିସ ଶୁଣି ନାହିଁ।
ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି।
ଏକ କାର୍ଯ୍ୟକ୍ରମ ପାଇଁ ଆସିଥିଲେ ଅନୁଗୁଳକୁ, କିନ୍ତୁ 4 ଘଣ୍ଟା ଟ୍ରାଫିକରେ ଫସି ରହିଛନ୍ତି।
ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ।
ବାରମ୍ବାର ଜଣାଇବା ସତ୍ତ୍ୱେ ପୋଲିସ ଏ ବାବଦରେ କୌଣସି ପଦକ୍ଷେପ ନେଇନଥିବା କଥା ଅସନ୍ତୋଷ ଜାହିର କରୁଛନ୍ତି ଅସୀମା ପଣ୍ଡା।
5ଟାରୁ 8:44 ବର୍ତ୍ତମାନ କରିକି।
ଯେଉଁଠି ଆମ୍ବୁଲାନ୍ସ ଫସି ରହିଛି, ସେ ମଧ୍ୟ ଫସି ରହିଛନ୍ତି 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ। ଯେହେତୁ ଏକ ଭସାଣି କାର୍ଯ୍ୟକ୍ରମ ଚାଲିଛି, ସେ ଏକ କାର୍ଯ୍ୟକ୍ରମ ପାଇଁ ଅନୁଗୁଳ ଆସିଥିଲେ, ଯାଇପାରୁନାହାନ୍ତି ବା ପହଞ୍ଚି ପାରୁନାହାନ୍ତି, ଯାହାକୁ ନେଇକି ସେ ବାରମ୍ବାର ପୋଲିସକୁ
तो जब जब हम लोग अनुगुल आए हैं, मतलब अनुगुल के सारे बंदे जहाँ पे भी हम लोग जाते हैं सो।
ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ।
ଜଣାଇଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ, ଯେଉଁଥିପାଇଁ ସେ ଏବେ ଫସି ରହିଥିବା କଥା ଏକ ଭିଡିଓ ମାଧ୍ୟମରେ ଗତକାଲି ରାତିରେ ପୋଷ୍ଟ କରିଥିଲେ ଏବଂ ନିଜର ଅସନ୍ତୋଷକୁ ଜାହିର କରିଛନ୍ତି କି କେମିତି କହିଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉନାହିଁ, ବରଂ ପୋଲିସ ଭୋଜି କରି ଖାଉଥିବା କଥା ଅସୀମା କହୁଛନ୍ତି।
ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି। ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ। 5ଟାରୁ 8:44 ବର୍ତ୍ତମାନ କରିକି ଖାଉଛନ୍ତି ମାନେ ଆମ ପୁଲିସ ଅଫିସର୍ସ ମାନେ।
ସେପଟେ ଗତକାଲି ରାତିରେ ଦେଖିଥିଲେ ବାଲିଯାତ୍ରାର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ବାଲିଯାତ୍ରାରେ ସଙ୍ଗୀତ ପରିବେଷଣ କରୁଥିବା ସମୟରେ ଯେହେତୁ ସମୟ ସରିଯାଇଥିଲା, ନିୟମ ଉଲ୍ଲଂଘନ କରାଯିବ ନାହିଁ,
ସିରିୟସଲି, ଏଠି ଏତେ ବଡ଼ ଟ୍ରାଫିକ ଜାମ୍।
हम लोग अनुगुल आए हैं, मतलब अनुगुल के
ତାକୁ ନେଇକି ପୋଲିସ କର୍ମଚାରୀମାନେ ମଞ୍ଚ ଉପରୁ ତଳକୁ ଅସୀମାଙ୍କୁ ନେଇ ଆସିଥିଲେ।
ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ।
ଏବଂ ଆଜି ଆଉ ଏକ ଭିଡିଓ ଅସୀମା ଜାରି କରୁଛନ୍ତି, ଯେଉଁ ଭିଡିଓରେ ସେ ନିଜର ଅସନ୍ତୋଷ ରଖୁଛନ୍ତି କି କେମିତି ଫେରିଲା ବେଳେ ପ୍ରବଳ ଭିଡ଼ରେ ଫସିଛନ୍ତି କଣ୍ଠଶିଳ୍ପୀ।
ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି। ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ।
ବନପାଳ ଥାନାରେ ପହଞ୍ଚି ଅଭିଯୋଗ ବି କରିଛନ୍ତି, ହେଲେ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ପୋଲିସ କର୍ମଚାରୀ ଭୋଜି କରୁଥିବା କହିଛନ୍ତି ଅସୀମା।
5ଟାରୁ 8:44 ବର୍ତ୍ତମାନ କରିକି ଖାଉଛନ୍ତି ମାନେ ଆମ ପୁଲିସ ଅଫିସର୍ସ ମାନେ। ସିରିୟସଲି, ଏଠି ଏତେ ବଡ଼ ଟ୍ରାଫିକ ଜାମ୍। ଥାନା ବଅଁରପାଳ, ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ।
କଳାକାରଙ୍କୁ ଏକି ସମ୍ମାନ, ସୁରକ୍ଷା ଯୋଗାଇବା ବଦଳରେ ଓଲଟା ଅସମ୍ମାନ କରିଛି ପୋଲିସ, ଏମିତି ଅଭିଯୋଗ ଆଣିଛନ୍ତି କଣ୍ଠଶିଳ୍ପୀ ଅସୀମା।
ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି। ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ।
ପ୍ରଥମେ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଳେ ଜୋର ଜବରଦସ୍ତ ମଞ୍ଚ ଉପରକୁ ତଳକୁ ପୋଲିସ ଓହ୍ଲାଇବା, ଆଉ ଏହାର ଦିନକ ପରେ ଅସୀମାଙ୍କୁ ସୁରକ୍ଷା ଦେବାରେ ବିଫଳ।
5ଟାରୁ 8:44 ବର୍ତ୍ତମାନ କରିକି ଖାଉଛନ୍ତି ମାନେ ଆମ ପୁଲିସ ଅଫିସର୍ସ ମାନେ।
ଏନେଇ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି, ପୁଲିସ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଅସୀମା।
ସିରିୟସଲି, ଏଠି ଏତେ ବଡ଼ ଟ୍ରାଫିକ ଜାମ୍।
ଅନୁଗୁଳ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ପ୍ରବଳ ଭିଡ଼ରେ ଫସିଥିଲେ କଣ୍ଠଶିଳ୍ପୀ। ବରପାଳ ଥାନାରେ ପହଞ୍ଚି ଅଭିଯୋଗ କଲେ, କିନ୍ତୁ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ପୁଲିସ କର୍ମଚାରୀ ଭୋଜି କରୁଥିବା, ଏପରିକି ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସିଥିବା ମଧ୍ୟ କହୁଛନ୍ତି।
ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ। ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି। ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ। 5ଟାରୁ 8:44 ବର୍ତ୍ତମାନ କରିକି ଖାଉଛନ୍ତି ମାନେ ଆମ ପୁଲିସ ଅଫିସର୍ସ ମାନେ। ସିରିୟସଲି, ଏଠି ଏତେ ବଡ଼ ଟ୍ରାଫିକ ଜାମ୍।
ଅସୀମା ଅଭିଯୋଗ କରୁଛନ୍ତି କି ଟ୍ରାଫିକ୍ ଜାମ୍ ହେଇଛି, ସେ ବି ଫସିଛନ୍ତି, ଆମ୍ବୁଲାନ୍ସ ବି ଘଣ୍ଟା ଘଣ୍ଟା ଧରି ଫସି ରହିଛି, କିନ୍ତୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ।
ବଅଁରପାଳ, ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ। ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି। ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି।
କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଳେ ଜୋର ଜବରଦସ୍ତ ମଞ୍ଚ ଉପରୁ ଓହ୍ଲାଇଥିଲା ପୋଲିସ।
4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ। 5ଟାରୁ
ଆଉ ଦିନକ ପରେ ଅନୁଗୁଳରେ ବି ଅସୀମାଙ୍କୁ ସୁରକ୍ଷା ଦେବାରେ ବିଫଳ। ଏନେଇ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି। ପୁଲିସ ବିରୁଦ୍ଧରେ ଅସନ୍ତୋଷ ଜାହିର କରିଛନ୍ତି ଅସୀମା ପଣ୍ଡା। ଏବଂ ଅନୁଗୁଳ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ଫେରୁଥିବା ବେଳେ ପ୍ରବଳ ଭିଡ଼ରେ ଫସିଥିଲେ କଣ୍ଠଶିଳ୍ପୀ। ବଅଁରପାଳ ଥାନାରେ ପହଞ୍ଚି ଅଭିଯୋଗ ବି କଲେ, ହେଲେ ତାଙ୍କ ଅଭିଯୋଗ ଶୁଣି ନାହିଁ ପୋଲିସ।
ହଁ, ଆଉ ଏଠି ପୁଲିସ ଭୋଜି କରିକି ଖାଉଛନ୍ତି। 4 ଘଣ୍ଟା ଜାମ୍ରେ ଫସିକି ଆମେ 100 ଥର ଫୋନ୍ କରିସାରିଲୁଣି, ବଅଁରପାଳ ଥାନା, ଅନୁଗୁଳ ଥାନା, ଢେଙ୍କାନାଳ ଥାନା। ତାପରେ ଏତେ ସମୟ ଫୋନ୍ କରିକି ଫାଇନାଲି ମୁଁ ଲାଇଭ୍ ଆସିଲି। ସବୁଆଡ଼େ ଫୋନ୍ କରା ସରିଲାଣି, ସବୁଆଡ଼େ ରିକ୍ୱେଷ୍ଟ କରା ସରିଲାଣି କି 4 ଘଣ୍ଟା ହେଲାଣି ରାସ୍ତା ଜାମ୍ ଅଛି। ରାସ୍ତାରେ ଆମ୍ବୁଲାନ୍ସଠୁ ନେଇକି ପୁଲିସ ମାନଙ୍କର ଗାଡ଼ି ବି ଜାମ୍ ଅଛି, କିନ୍ତୁ ଏଠି ପୁଲିସ ମାନେ ଫିଷ୍ଟ କରିକି ଖାଉଛନ୍ତି ସିରିୟସଲି। ଆଣ୍ଡ ମୁଁ ଏଇଟା ବି ପୋଷ୍ଟ କରୁଛି। ହଁ, ଆଉ ଏଠି ପୁଲିସ ଭୋଜି କରିକି ଖାଉଛନ୍ତି। ଲିଟରାଲି ଏଠି ପୁଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୁଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।